କିଏ ଗୋଟେ ବହୁତ ବଡ଼ ପାଟିରେ ଚିଲେଇକି କିଛି କହିଦେଲେ ନା ମୋତେ ବହୁତ କଷ୍ଟ ହୁଏ। କାନ୍ଦେ ମାନେ ଏମିତି ମାନେ କିଛି ଗୋଟେ କିଏ ଗୋଟେ ବହୁତ ନା କିଏ ଗୋଟେ ବହୁତ ବଡ଼ ପାଟିରେ ଚିଲେଇକି କିଛି କହିଦେଲେ ନା ମୋତେ ବହୁତ କଷ୍ଟ ହୁଏ। ସ୍କୁଲ ଟାଇମ୍ରେ ସେମିତି ଯାହା ହୋମୱାର୍କ ଦେଇଥିବେ କମ୍ପ୍ଲିଟ୍ କରିବି, ତାପରେ ସ୍କୁଲକୁ ଯିବି, ନହେଲେ ଟୋଟାଲି ଘରେ ପଛେ ମାଡ଼ ଖାଇକି ରହିଯିବି, କିନ୍ତୁ ସ୍କୁଲ ଯାଏନି, କାରଣ ସେଠି ଯେଉଁ କଥାଟା କହିବି ମୁଁ ସହିପାରିବିନି। ଆମେ ନିଜେ ଓଡ଼ିଆରେ କାମ କରୁଛୁ, ଫିଲ୍ମ ଆଉ ସିରିଏଲ୍ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ କେମିତି ଦେଖିବୁନି କୁହନ୍ତୁ? ନିହାତି ଆମେ ଆମ ସିରିଏଲରେ ଆପଣ ଦେଖିଥିବେ, ଆମେ ବି ସେଥିରେ ପରଫର୍ମ ଦେଇଛୁ। ବହୁତ ହି ବଢ଼ିଆ ଗୀତଟା, ବହୁତ ସୁନ୍ଦର ଗୀତଟା, ସୁପରହିଟ୍ ହେବ, ଟପ୍କୁ ଛୁଇଁବ। ଯେମିତି ଏଇଟା ହେଲା ଆମ ଉପରେ ଡିପେଣ୍ଡ କରେ। ଆମେ ଯଦି ଆମ ଇଣ୍ଡଷ୍ଟ୍ରିକି ଟେକିକି ଧରିବା ନା, କେହି ବି ତଳକୁ ପକେଇ ପାରିବେନି। ତାପରେ ରହିଲା ଆର୍ଟିଷ୍ଟ, କ୍ୟାମେରା ପଛପଟ ଯେଉଁ ଟେକ୍ନିସିଆନ୍ ମାନେ ରହୁଛନ୍ତି ତାଙ୍କ ପରିଶ୍ରମ, ଯଦି ସବୁ ମିଶିଗଲା ନା, ଦେନ୍ ଯେଉଁ ଲେବୁଲରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଥିଲା ଟପ୍, ସେଇ ଲେବୁଲକୁ ହିଁ ଛୁଇଁବ, ଏଇଟା ସିଓର। ଫିଲ୍ମ ଦେଖିବାକୁ ଆମେ ଯେମିତି ହେଲେ ପ୍ଲିଜ୍ ଆମକୁ ଛାଡ଼ନ୍ତୁ, ବହୁତ ରିକ୍ୱେଷ୍ଟେଡ଼ ଛୁଟି ଆମର ଥିଲା ଯେ ପ୍ଲିଜ୍ ଆମେ ଯିବୁ ଆଜି ଦେଖିକି ଆସିବୁ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତାପରେ ବି ଆମେ ଆମ ଅଡ଼ିଏନ୍ସ ମାନଙ୍କୁ କହିଥିଲୁ ଆମେ ଆସୁଛୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ, ଆପଣ ବି ଆସୁଥାନ୍ତୁ। ସୋ ଆମେ ତ ଆମ କଥା ରଖିଲୁ, ଆମେ ବି ଚାହୁଁଛୁ ଦର୍ଶକମାନେ ବି ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ସିନେମା ଦେଖନ୍ତୁ। ଜାଣିନି, ସେଟା ଲକ୍ ଉପରେ ଡିପେଣ୍ଡ କରେ। ମୁଁ ଚେଷ୍ଟା କରିବି ମୋ ବେଷ୍ଟ ଦେବା ପାଇଁ। ତାପରେ ରହିଲା ସେଟା ଆକ୍ଚୁଆଲି ଲକ୍ ଉପରେ ଡିପେଣ୍ଡ କରେ ଯେ ଯଦି ମୁଁ ସେତିକି ମୋର ବେଷ୍ଟ ଦେଇପାରିବି, ନିହାତି ଭାବେ ମୁଁ କେବେ ବିଗ୍ ପିକ୍ଚରରେ ମୋତେ ଦେଖିବାକୁ ପାଇବେ। କାନ୍ଦେ ମାନେ ଏମିତି ମାନେ କିଛି ଗୋଟେ କିଏ ଗୋଟେ ବହୁତ ନା କିଏ ଗୋଟେ ବହୁତ ବଡ଼ ପାଟିରେ ଚିଲେଇକି କିଛି କହିଦେଲେ ନା ମୋତେ ବହୁତ କଷ୍ଟ ହୁଏ। ନା, ମୋ ଉପରେ କିଏ ରାଗନ୍ତିନି, ମୁଁ କାମ କରେ, ମୁଁ ଡାଇଲଗ୍ ପଢ଼ିକି ଯାଏ, ସ୍କ୍ରିପ୍ଟ ପୁରା ମନରେ ପୁରା ମୋ ହୋମୱାର୍କ। ମୁଁ ସ୍କୁଲ ଟାଇମ୍ରେ ସେମିତି ଯାହା ହୋମୱାର୍କ ଦେଇଥିବେ କମ୍ପ୍ଲିଟ୍ କରିବି, ତାପରେ ସ୍କୁଲକୁ ଯିବି, ନହେଲେ ଟୋଟାଲି ଘରେ ପଛେ ମାଡ଼ ଖାଇକି ରହିଯିବି, କିନ୍ତୁ ସ୍କୁଲ ଯାଏନି, କାରଣ ସେଠି ଯେଉଁ କଥାଟା କହିବି ମୁଁ ସହିପାରିବିନି। ମୋତେ ପୁରା ଫିଲ୍ମଟା ହିଁ ଭଲ ଲାଗିଲା। ଆଉ ଫାଷ୍ଟରୁ ହିଁ ମୋର ବାବୁସାନ ବହୁତ ପସନ୍ଦ, ବହୁତ ବହୁତ ପସନ୍ଦ। ଏ ମା, ସେଇଟା ଗୋଟେ ଯେଉଁ କୁହନ୍ତିନି ବହୁତ ବଡ଼ ଡ୍ରିମ୍। ତାପରେ ତାଙ୍କ ସହିତ କାମ କରିବା ପାଇଁ ମୋତେ ବି ଆଗ ସେତିକି ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ିବ। ସବୁ ଜିନିଷ ସ୍ୱପ୍ନ ଦେଖିବା ପୂର୍ବରୁ ନିଜକୁ ହିଁ କିଛି କରିବାକୁ ପଡ଼ିଥାଏ। Seriously, thank you, thank you. ଏଇସବୁ ହେଲା ଆପଣମାନଙ୍କ ଭଲ ପାଇବା ପାଇଁ। ଏତେ ଭଲ ପାଇବା ଦେଉଛନ୍ତି, ସେଇ ସବୁ ଭଲ ପାଇବାରେ ମୁଁ ପୁରା ଗ୍ଲୋ କରିଚାଲିଛି ଦିନକୁ ଦିନ। ଫାଷ୍ଟ ତ ଦର୍ଶକମାନଙ୍କ ଭଲ ପାଇବା, ପୁରା ଦର୍ଶକମାନଙ୍କ ଭଲ ପାଇବା, ତାପରେ ମୋ ଫ୍ୟାମିଲି ମେମ୍ବର, ଆମ ଚ୍ୟାନେଲର ସବୁ ପର୍ସନ୍, ସମସ୍ତଙ୍କ ଭଲ ପାଇବା। ସେଇଟା ମୋ ଫେଭରେଟ୍ ଖାଦ୍ୟ, ସେଇଟା ମୁଁ କେବେ ବି ଭୁଲିବିନି। ଆଜି ବି ସେଇ ପଖାଳ ଭାତ ଆଳୁ ପୋଡ଼ା କହିପାରିବିନି ସେ କାରଣ ବହୁତ ରାଗୁଛନ୍ତି, ବହୁତ ରାଗୁଛନ୍ତି ଯେ ସମସ୍ତେ କେମିତି ଦେଖାଯାଉଛନ୍ତି, ତୁ ଗୋଟେ ଏମିତି ଦେଖାହେଉଛୁ। ମୁଁ କହିଲି କ'ଣ କରିବି, ମୋର ଯେତିକି କାମ ମୁଁ କରୁଛି, ମାନେ ଯେତିକି ଖାଇବା କଥା ମୁଁ ଖାଉଛି, କିନ୍ତୁ ତାଠୁ ଅଧିକ ତ ହେବନି ନା। ହଁ, ମୁଁ 8 ଥର ଖାଏ ନା, ମାନେ ସକାଳ 6ଟାରୁ ଉଠିକି ଗୋଟେ ଭିତରେ ମୁଁ 4 ଟାଇମ୍ ଖାଏ, ସବୁବେଳେ ପାଟି ଚାଲୁଥାଏ। ତାପରେ ଦେହରେ ଲାଗୁନି ଯଦି ସେଇଟା ମୁଁ କ'ଣ, ଗଡ୍ ଗିଫ୍ଟେଡ଼ ପତଳା ହେବାଟା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଆପଣମାନଙ୍କୁ ବି ମୋ ତରଫରୁ ଢେର ସାରା ଭଲ ପାଇବା, ଆମ ସିରିଏଲକୁ ଏତେ ଭଲ ପାଇବା ଦେଉଛନ୍ତି। ଆଉ ହଁ, ଆମର ଏବେ ସିରିଏଲ ବହୁତ ବଢ଼ିଆ ସେ ଚାଲିଛି, କମେଣ୍ଟ ବି ଆମେ ପଢ଼ୁ, ସମସ୍ତଙ୍କ କମେଣ୍ଟ। ଏମିତି ଆପଣ ୟୁଟ୍ୟୁବରେ ଯେତେବେଳେ ଏପିସୋଡ଼ ଆମର ଅପଲୋଡ଼ ହୁଏ, ଆମେ ଯେତେବେଳେ ଟେଲିକାଷ୍ଟ ଦେଖୁ, ସେତେବେଳେ ଆପଣଙ୍କ କମେଣ୍ଟ ସବୁ ପଢ଼ୁ। ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଆମେ ବି ଆପଣଙ୍କ ପାଇଁ ବହୁତ କଷ୍ଟ କରିଚାଲିବୁ। Thank you.